ଆଜି ଆମର ଝିଅ ଜୋଇଁ ସବୁ ଆସିବେ। ସକାଳୁ ସକାଳୁ ଆମେ ଉଠିଗଲୁଣୁ, କାମ ସବୁ ସରିଗଲାଣି ପାଖାପାଖି। ଆଜି କ'ଣ ସବୁ ତାଙ୍କ ପାଇଁ ହେବ। ଆଉ କାଲି ତ ମୁଁ ମାର୍କେଟ ଯାଇଥିଲି, ଏଗୁଡ଼ା ସବୁ କିଣିକି ସବୁ ଆଣିଛି। ଏ ଘରେ ପ୍ଲେନ୍ ଥିଲା ଆଗରୁ, କାହିଁକିନା ଆମର ଏଇଟା କଲର୍ ହେଲା। କଲର୍ ହେଲା ପୂର୍ବରୁ ଅଲଗା ପେଣ୍ଟିଂ କିଛି ଥିଲା, ଆଉ ଏଇଟା କଲର୍ ହେଲା ପରେ ଏସବୁ ପେଣ୍ଟିଂ ଲାଗିଛି। ଏଠି ଗୋଟେ ଭଲ ବେସ୍ ଭେସ୍ ବି ଥିଲା ଆମର ଟେରାକୋଟାର, ସେଇଟା ଭାଙ୍ଗିଗଲା। ତ ସେଥିପାଇଁ ଏଇଟା ଗୋଟେ ନେଇକି ଆସିଲି, ବହୁତ ବଢ଼ିଆ ଲାଗିଲା। ଆଉ କାଲି ଜଣେ ସବସ୍କ୍ରାଇବର ମୋତେ ଦେଖାହେଲେ ବାଟରେ, ଆଉ ଭାରି ଖୁସି ବି ହେଇଗଲେ ତାଙ୍କୁ ଦେଖିକି, ମାନେ ମୋତେ ଦେଖିକି ସେ ବହୁତ ଖୁସି ହେଇଗଲେ। ଯାହା ହଉ, ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି କ'ଣ ହେଉଛି, ଆମ ଘରକୁ କେମିତି ଆସୁଛନ୍ତି କୁଣିଆ, ମାନେ ଝିଅ ଜଣେ ପ୍ରଥମ କରିକି ଆସୁଛନ୍ତି, ତାଙ୍କର ଶାଶୁ ବି ଆସିବେ, ମାନେ ଆମ ସମୁଦୁଣୀ ବି ଆସୁଛନ୍ତି। ତ ଆମେ ବି ସବୁ କେମିତି କ'ଣ କରିବୁ, କିଛି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଜି ଆମ ରେଶମା ମ୍ୟାଡ଼ାମ୍ ଯାଇକି ଚୁଟି ଫୁଟି କାଟିକି ଆସିଛନ୍ତି ଏତେ ଦିନ ପରେ। ବାବା, କି ବଢ଼ିଆ ଦେଖାଯାଉଛି! ଆଉ କ'ଣ, ଏ ପୁରା ଚୁଲବୁଲି ହେଇଯାଇଛନ୍ତି ଆଉ।
ମୁଁ ଚୁଟି ଆଜି ମେହେନ୍ଦି କରିଥିଲି, ସ୍ମେଲ୍ ଆସୁଥିବ ନା?
ଚୁଟି କାଟି ଦେଇଛନ୍ତି। ଠିଆ ହେଲ ଟିକେ, ତମ ଲେନ୍ଥଟା ଜଣା ପଡ଼ିବ ପୁରା। ହଁ, ଭଲ ଲାଗୁଛି, ପଛରେ ବି ବଢ଼ିଆ ଲାଗୁଛି। ବଢ଼ିଆ ସେ ଚୁଟି କାଟିକି ଆସିଛନ୍ତି।
ବହୁତ ଦିନ ପରେ ମୁଁ ଚୁଟି କାଟିଲି। ପାଖାପାଖି 2 ବର୍ଷ କି 3 ବର୍ଷ ପରେ।
କାହିଁକିନା ଚୁଟିଟା ବହୁତ ଲମ୍ବା ଥିଲା ନା, ଭାରି ସୁନ୍ଦର ବି ଲାଗୁଥିଲା। ହେଲେ ବି ଏଇଟା ଆହୁରି ଭଲ।
ତଳୁ ଫାଟି ଯାଉଥିଲା ଅଧିକା ଚୁଟି ଗୁଡାକ, ଯତ୍ନ ନେଇନଥିଲା, କୁଆଡେ ଗୋଟେ ବାହାରିକି ଗଲା ବେଳକୁ ଟାଇମ୍ ଲାଗୁଥିଲା।
ଯତ୍ନ ନେବା ବି ବହୁତ କଷ୍ଟ। ଲମ୍ବା ଚୁଟି ରଖିଲା ମାନେ ହିଁ ତାର ସାମ୍ପୋଠୁ ତେଲଠୁ
ଆଉ ସବୁବେଳେ ଚୁଟିଟାକୁ ବାନ୍ଧିକି ରଖିବାକୁ ପଡୁଥିଲା। ତା ଫଳରେ କଣ ହଉଥିଲା ନା, ଚୁଟିଟାକୁ ଏନି ଟାଇମ୍ ବି ବାନ୍ଧିକିନା ରଖିଲେ କେମିତି ଗୋଟେ ହେଇଯାଏନି?
ସେଇ ପର୍ସନଟା ଗୋଟେ କେମିତି କୁଞ୍ଚୁକୁଚିଆ ଯାଉଛି।
କେମିତି ଗୋଟେ କୁଞ୍ଚୁ କୁଞ୍ଚୁ ହେଇକିନି କେମିତି ଗୋଟେ ହେଇଯାଉଥିଲା।
ତେଣୁ ବଢିଆ ଲାଗୁଛି ତାଙ୍କ ଚୁଟି କାଟିବା। ଆଉ ହିରୋଇନ ଆଉ।
ହେଲେ ମୁଁ ନେଇଛି ଭାଉଜଙ୍କର ଟ୍ରେନିଂ ଚୁଟି କାଟିବ ବୋଲି। ଭାଉଜଙ୍କର ମୋର ଏବେ ଚୁଟି ଲେନ୍ଥ ସମାନ ହେଇଗଲା।
ନା, ମୋର ଟିକେ ନାକୁରୁ ଚୁଟି।
ଆରେ ହଁ ଭାଉଜ, ତମ ଚୁଟି ତ ମୋଠୁ ଛୋଟ।
ମୋର କେତେ ଛୋଟ? ମୋର ଲମ୍ବା ହିଁ କେବେ ନଥିଲା। ମୁଁ କଲେଜରେ ପଢିଲା ବେଳେ ବି ଏମିତି ଛୋଟ ଛୋଟ। କେବଳ ବାହା ହେବି ବୋଲି ବାପା କହିଲେ ବଢା ବଢା, ବାହାଘର ପାଇଁ ମୁଁ ବଢେଇଥିଲି।
ନାଇଁ, ମୋର ଇଚ୍ଛା ଥିଲା ଏତିକି ଚୁଟି ରଖିବା ପାଇଁ। ମୁଁ 2 ଥର ଖଣ୍ଡେ ଏତିକି ଚୁଟି ରଖିକି କାଟିଛି।
ତମ ଶାଶୁ ସେଦିନ ତମ ଚୁଟିର କେତେ ପ୍ରଶଂସା କରିଥିଲେ। କହିଲେ ରେଶ୍ମା ଯେତେବେଳେ ବାହା ହେଇକି ଆସିଲେ ଚୁଟି କେତେ ମୋଟା ଥିଲା।
ବହୁତ ମୋଟା ଥିଲା।
କହିଲା ଚୁଟିକୁ ଦେଖିଲେ ଲୋଭ କରିବ, ଏତେ ସୁନ୍ଦର ଚୁଟି ଥିଲା। ଶାଶୁ ସେଦିନ କହୁଥିଲେ।
ହେଲେ ମୋ ଝିଅ ଯେତେବେଳେ ଜନ୍ମ ହେଲା, ପୁରା ଏତେ ଗଦା ଗଦା ଚୁଟି ଉପୁଡ଼ିଲା।
ଝିଅ ଜନ୍ମ, ଛୁଆ ଯୋଉ ଡେଲିଭରି ସମୟରେ ତ ଚୁଟି ଝଡ଼େ ବହୁତ।
ହଁ ବା, ସେଇଥିପାଇଁ ତାପରେ ମୁଁ ଝିଅ ଯେତେବେଳେ ଇଏ ଜନ୍ମ ହେଇସାରିଲା, ତାପରେ ମୁଁ ଥରେ କାଟିଦେଲି।
କାଟିଦେଲି।
ଆଉ କଣ କରିବି?
ବଢିଆ ଷ୍ଟାଇଲ।
ଏଇନା ମୁଁ ପୁଣି ଥରେ କାଟିଦେଲି।
ବସ୍। ବହୁତ ଦିନ ହେଲାଣି ଆମର ଯୋଉ ଗଛ ଗୁଡ଼ା ଥିଲା, ତାକୁ ଆଣିବି ବୋଲି ତୋଳିବି ମୌସୁମୀ ବୋଲି ତୋଳିବି ତୋଳିବି, ଆଜି ସବୁ କାଟି ଦେଇଛନ୍ତି ଗଛ ସବୁ। ଏ କ'ଣ ପାଇଁ କାନ୍ଦୁଛୁ ମାମା? କାଇଁ କାନ୍ଦୁଛୁ? କାନ୍ଦନା, କାନ୍ଦନା, ବୋଉ ପାଖକୁ ଯା।
ହୁଁ। ଏଟା ମୌସୁମୀ ସେପଟରେ ଯାଇ ଆଣିବାକୁ ପଡ଼ିବ। କିନ୍ତୁ ମା ବଣ ହେଇଛି। ମୁଁ କ'ଣ ଡରୁଛି? ମୁଁ କହିଲି କେଉଁ ବାଟେ ଯିବାକୁ ବାଟ ନାହିଁ।
ମୌସୁମୀ ଭଲ ହେଲା କାଟି ଏଇଠି ଝୁଣ୍ଟିବୁ ହେଲା, ଝୁଣ୍ଟିବୁ ବଡ଼ ଗଛଟା। ଆମର ଆଜି କ'ଣ କରିଛନ୍ତି ନା, ଇଲେକ୍ଟ୍ରିକ୍ ବାଲା ସବୁ କାଟି ଦେଇଛନ୍ତି। ଏଟା ଟାୱାର ଲାଇନ୍ ପାଖରେ ଯାଉଛି ବୋଲି କାଟି ଦେଇଛନ୍ତି। ଆଉ ମୌସୁମୀ ତୋଳିବି ବୋଲି ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଖେଇବି ଆମର ଗଛରେ କେତେ ମୌସୁମୀ ହେଇଛି।
ଜାଗା ଆଣିଲେନି ତ।
ଏଇଟା ଦେଖନ୍ତୁ କେମିତି ମୌସୁମୀ ସବୁ ହେଇଛି ପୁରା ପାଖରେ, ଗଛଟା କାଟିଦେଲେ ସେଠି।
ନେଇନାହାନ୍ତି, ଭଲ ହେଇଛି।
ନାଇଁ, ଏଇଟା ଆମ ଗଛ ନା, ସେମାନେ ନେଇପାରିବେନି। ଡିପାର୍ଟମେଣ୍ଟ ଲୋକ ସେମାନେ କେମିତି ନେବେ ଯେ? ଏଇଟା ଆମେ ତୋଳିଦେବା। ତୋଳିବୁ।
ଆহ, କି ବାସ୍ନା ସୁନ୍ଦର।
ସେ ଆର ପତ୍ର ଗୁଡ଼ା କଳସରେ ଦେଲେ ବହୁତ ସୁନ୍ଦର ଲାଗେ।
କୋଉଟା? ଏଇ ପତ୍ର କଳସରେ ଦିଆଯାଏ? ଓ, ଆମ୍ବ ଭଲ ପ୍ରାଙ୍କ ହେଲା ମତେ। ଏଇ ପତ୍ରଟା ଆକ୍ଚୁଆଲି ଭଲ ସୁନ୍ଦର ଦେଖାଯାଏ।
ଖାଇ ଥଣ୍ଡା ଥଣ୍ଡା ପଛରେ ଖାଇବ।
ଆଉ ଗୋଟେ।
ହଁ।
ଆଉ ଗୋଟେ ତୁ ତୋଳ, ମୋର ଗଳି ପଇଲା।
ଯୋଉଟା ନ ପାରିଲେ ତୁ ତୋଳ ନା।
ଫୁଟିଯିବ, ହାତ ଫୁଟିଯିବ। ହଁ, ପଳେଇଗଲା। ଏରା ହାତ ଫୁଟିଯିବ, ଫୁଟିଯିବ। କଣ୍ଟା ବହୁତ ବଡ଼ ବଡ଼ କଣ୍ଟା। ଏରା ଚଳିଗଲା, ଚଳିଗଲା।
ପାଚିଲା ଭଳିଆ ହେଇଛି।
ହଁ।
ଆଉ କ'ଣ ଏତିକି ତ?
ହଁ, ଏତିକି। ଆର ବର୍ଷ ବହୁତ ହେଇଥିଲା। ମାନେ ଶାଗ ସଜନା ଗଛ ବି କାଟିଦେଲେ ଗଲା। ହେ, ସିଏ ତାର ଏଇଟା ଦେଇଦେଲା, କହିଲା ଫଟୋ ଉଠା, ଥୋଇଦେଲା ଆପେ ଆଉ ଥୋଇଦେଲା, କହିଲା ଫଟୋ ଉଠା। କ'ଣ କରୁଛୁ? ହାଏ, ତୁ ଆଜି ଖାଲି ଦେହ ହେଇଛୁ? ଫଟୋ ଉଠେଇବା। ହଁ।
ଏଠି ଟିକେ।
ନେଇଯାଅ, ମିଶିକି କରିଦିଅ।
ନା ନା, ନେଇଯାଆନ୍ତୁ।
ସେ ଗଛରୁ ଦୁଇଟା ତୋଳି ଦେଇଥାନ୍ତ।
ହଁ।
ଏତିକ ହେଲା, ତୋଳା ହେଇଗଲା ଏତିକ। ଆଉ ବେଶୀ ହେଇନଥିଲା, ଆର ବର୍ଷ ତ ବହୁତ ହେଇଥିଲା। ଆଉ ଏତିକି ଖାଲି ଫଟୋ। ହଁ, ଯିବା ଘରକୁ ଯିବା। ଉଠୁ, ଚାଲ ଘରକୁ ଯିବା। ଆ, ଏଇପଟେ ଆସେ, ମୁଁ ରଖିଦିଏ ଆଉ ଅଙ୍କଲ ଦେଖିବେ। ଆ ଅଙ୍କ ଅଫିସରେ ଏଇଠି ଥୋଇଦେଲି, ଏଇଠି ଆଣିକି ଥୋଇଦେଲି। ହୁଁ, କ'ଣ ହଁ ହେଇଯିବ ନା?
ଥଣ୍ଡା ଔଷଧ ଦେଲୁ ଲାଳ ଗୁଡାକ ପଡୁଛି।
ହଁ, କଫ ହେଇଯାଇଥିବ। କଫ ହେଲେ, ଯଦି କଫ ହେଇଥିବ, ହୋମିଓପାଥି ଔଷଧରେ ସେ ବାହାର କରିଦେବ। କ'ଣ ହେଇଛି? ଦେହ ଭଲ ଲାଗୁନି ଆଜି ମାମାର। ଆଜି ହସ ନାହିଁ। ହସିଦେଲୁ ଟିକେ, ହସିଦେଲୁ ଟିକେ। ତ ମାମା କହିଛନ୍ତି ଆଉ ବଡ଼ ଭାଉଜ ତାକୁ ପାଠ ପଢ଼େଇବ, ତମ ଘରକୁ ଯେତେବେଳେ ଯିବ ତାକୁ ପାଠ ପଢ଼େଇବ। ମୁଁ କହିଲି ହଉ, ଠିକ୍ ଅଛି। ଏଇଟା କ'ଣ? ଏଇଟା କ'ଣ ଧରିଛନ୍ତି ଜେଜେମା? ଏଇଟା କ'ଣ ଧରିଛନ୍ତି? ଅରେଞ୍ଜ କହିଲୁ, ଅରେଞ୍ଜ କହିଦେ, ଅରେଞ୍ଜ। ସେ ଖାଲି ତା ମୁହଁକୁ ଦେଖିବ, କିଛି କହିବନି। କହ କହ, ମା ବୋଉ ଯୋଉଟା ଧରିଛନ୍ତି ସେଟା କ'ଣ? ଏଇଟା କ'ଣ କହିଲୁ? ଏଇଟା କ'ଣ? ଏଇଟା କ'ଣ? ଅରେଞ୍ଜ କହିଲୁ। ଜୋରେ କହ, ଜୋରେ କହ, ଶୁଣିବେ ସମସ୍ତେ। ଅରେଞ୍ଜ। ନାଇଁ, ଆଜି ନାଇଁ, ଆଜି ବଳ ନାହିଁ ଆଜି ମାମାର। ହଁ। ସବୁ ଖରା ହେଲାଣି, ଆମେ ଟିକେ ଆସୁଛୁ, ବୋଉଙ୍କର ଚେକଅପ୍ ହବ। ଆଉ ସବୁ ଓ ସେଟା ଉଠେଇବେ ନା ଆଗରେ ବସିଯିବ କି?
ଏଇଟା ଟିକେ ଆଣିଲା।
ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ, ସେ ବସିଯିବେ। ହଁ, ଏଇଟା କ'ଣ ଜିନିଷ? ଏଇଟା କ'ଣ କି?
ଡ୍ରେସ୍ ଆଣା ହେଇଥିଲା, ମିଳିଥିଲା ଗିଫ୍ଟ।
କାହାର?
ଏଠି ରିଲାଏନ୍ସ ବାଙ୍ଗଲୋର।
କୋଉଦିନ ଯାଇଥିଲ କି ରିଲାଏନ୍ସ?
ପୁରୀ ଯୋଉଦିନ ଯାଇଥିଲୁ।
ଓହୋ ଓହୋ, ଟିକେ ଏସିଟା ଫୁଲ୍ କରିଦିଅନି, ଯେଉଁ ଗରମ ଏ ଖରାରେ ଅଛି ଗାଡ଼ିଟା।
କ'ଣ ବାତ୍ୟା ହବ କହୁଛନ୍ତି, କେତେ ଗରମ ହଉଛି।
ବାତ୍ୟା ଆଉ ଟଳିଗଲାଣି, ଓଡ଼ିଶାକୁ ନାହିଁ।
ନାଇଁ?
ନା।
ସତ ନା କ'ଣ?
ହଁ ପରା। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଲୋ? ତୁ ଆଜି ଶୋଉନୁ କି ମାମା? କିଏ ରେ? ହାଇ ଟିକେ କରିଦେଲୁ, ହାଇ ହାଇ। ଏଇ ଜେଜେମା କୁଆଡ଼େ ଯାଇଥିଲେ ସବୁ ଖରା ବେଳେ?
ଆରେ ସେ ରଖେଇ ଦେଲାନି ବା, ଚାଲ ବୁଲିଯିବା ବୋଲି।
ବୁଲିଗଲୁ? କୁଆଡ଼େ ଯାଇଥିଲୁ? ଏଇ ଯୋଉ କମଳା ଖାଇଲେ, ଭଲ ଲାଗିଲା କମଳା?
ତାକୁ ଚିପୁଡ଼ି ଦେଇକି ଦେଇଦେଲି, ପିଇଦେଲା।
ତମେ ଖାଇଲନି? ହଁ।
ମୁଁ ଆଉ ଖାଇନି।
ଚାଖିଥାନ୍ତ ନା, ଆମେ କେହି ବି ଚାଖିନୁ।
ମୁଁ ଖୋଲିଲିନି ସେମିତି।
ହେଲା ନା, ଝିଅ ଆସିକି ପହଞ୍ଚିଗଲେ। ଆସିଲା ବେଳେ ଏମିତି ଥିଲା ଯେ ଏକ୍ସାଇଟମେଣ୍ଟ, ଆଉ ରେକର୍ଡ଼ିଂ ବି କରିପାରିଲିନି। ହଁ ଚିକୁ, ହାଇ। ମଣ୍ଟି କୁଆଡ଼େ ଗଲେ?
ମଣ୍ଟି ସେପଟେ।
ହଁ, ମୋତେ ଟିକେ ଆଇଡ଼ିଆ ଦେଉଛନ୍ତି, ଆମ ସମୁଦୁଣୀ ଆସିଛନ୍ତି। ଆଉ କ'ଣ?
ନା ନା, ବୁଟ ଡାଲିକୁ 2-3 ଘଣ୍ଟା ବତୁରେଇ ଦେବେ। ତାକୁ ଅଧା ଅଧା, ମାନେ ପୁରା ପେଷ୍ଟ କରିବେନି।
ରଫଲି
କରିକି ତାକୁ ପୁଣି ଇଏ କରି ବରା କରି ଛାଣିବେ। ଭାଙ୍ଗିକିରି ଅଧା ଅଧା ଥଣ୍ଡା କରିବେ। ଥଣ୍ଡା କରିକି ନେକ୍ସଟ ପୁଣି ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡ କରିବେ, ହଁ।
ଆପଣ ପ୍ରୋସେସରେ କରିଲେ କଲର୍ ଦେଇକି ଟିକେ ଯୋଉ, ହଁ, ଯେମିତି ଶିରା କରିବା କଥା।
କରିବେ ତାକୁ ତାପରେ।
ତାକୁ ସେ ପକେଇକି କରିବେ।
ହଁ, ଯୋଉ ଭଳିଆ ମୁଁ ଖାଲି ସୁଜି ଆଉ ବେସନ
ସେଇଟା ଆଠୁ ଆହୁରି ବେଶୀ ଟେଷ୍ଟ।
ମାନେ ସେଟା ବେସନର ଫ୍ଲେଭରଟା ବେଶୀ ଆସିବ ଆଉ ଏଇଟା।
ବେଶୀ ଆସିବ, ତା ସାଙ୍ଗରେ ବି ଦାନା ବି ରହିବ। ଏଇଟା
ଆଜ୍ଞା, ହଁ, ଯିବା। ମା ଆସିଲେଣି, ଚାଲ।
ଆଚ୍ଛା, ମୋତିଚୁର ଲଡୁ ହେଇଯିବ।
ଝିଅ ଜୋଇଁ ସମୁଦି ସମୁଦୁଣୀଙ୍କ ପାଖ ଏ ମା ବଡ଼ ମା ଆମ ଘର ଡାକିଛନ୍ତି ଖାଇବାକୁ। ସମସ୍ତେ ମିଶିକି ସନ୍ଧ୍ୟାବେଳେ ପାଖରେ ଆସିଲୁ। ଏ ଝିଅ ଜୋଇଁ ସମୁଦୁଣୀ ଆଉ ଇଏ ହେଉଛନ୍ତି ବଡ଼ ବାପା, ଏ ତାଙ୍କ ବୋହୂ, ଇଏ ବଡ଼ ମା, ସମସ୍ତେ ବସିକି ଗୋଟେ ଜଳଖିଆ ଖାଇବାକୁ ଆସିଥିଲୁ ସନ୍ଧ୍ୟାବେଳେ। ଏଇଠୁ ପାଖରେ ତ ତାଙ୍କ ଘର, ସେଥିପାଇଁ ଆମେ ସବୁ ଆସିଥିଲୁ। ଇଏ ହେଲା ଡଲି ମା ଆଉ ସମସ୍ତେ ମିଶିକି ଏଠି କଥାବାର୍ତ୍ତା ଆରାମରେ ଆମେ ହେଉଛୁ, ବହୁତ ମଜା ଲାଗୁଛି। ସମୁଦୁଣୀ ଆମ ଘରେ ଆଜି ରହିବେ। ଆଜି ସବୁ ଝିଅ ଜୋଇଁ ସମୁଦୁଣୀ ସମସ୍ତେ ଆଜି ଘରେ, ଘର ପୁରା ଫୁଲ୍। ଆଉ ଏଟା ଆମର ବେଡରୁମଟା ଏଇଟା। କ'ଣ କରୁଛୁ ଚିକୁଲୁ? ଦେଖୁଛୁ? ବୋଉ ଆସିଗଲେଣି।
ଚାଲ।
ମୁଁ ଆସିଲେ କ'ଣ ହବ? ସବୁ ଆସିନାହାନ୍ତି କି?
ଆଣ୍ଟି କଣ ଏମିତିଆ ବେଶରେ?
ହଁ, ଠିକ ଅଛି।
କେତେ ବର୍ଷ ପରେ?
କେତେ ବର୍ଷ ପରେ କ'ଣ?
Happy birthday to you.
ଏ ଗୋଟେ ବୁମେରାଙ୍ଗ କର।
ଏ ବୁମେରାଙ୍ଗ, ହାପି ବର୍ଥଡେ କହ। Happy birthday to
ଏ ମୋର ଉଠେଇବନି ଭିଡିଓ।
ଜୋରେ ଜୋରେ ଟିକେ। ହଁ, ହେଇଗଲା, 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 ହେଇଗଲା। ଏ ସମସ୍ତେ
କରିଦେ କରିଦେ କରିଦେ, ବାଡ଼େଇ ଦେ, ବାଡ଼େଇ ଦେ।
ବାଡ଼େଇ ଦେ, ବାଡ଼େଇ ଦେ।
ବେଶୀ ଜୋରେ ବାଡ଼େଇବୁ।
ଧୀରେ ଧୀରେ ବାଡ଼ା। ହଁ, ହେଇଗଲା।
ଅଣ୍ଡା ପଟେଲା। ଟିକେ ମୁହଁରେ ହାତ ଦେଇ।
ତୁମ ଷ୍ଟାର୍ଟ କର। ଖାଅ।
ଖୋଇଦେ। କାହାକୁ ଦେବି?
ଦାଦା, ନା ନା, ମୁଁ ଦେ। ହଁ, ବୋଉ।
ଏତେ ଛୋଟ ପିସ୍।
ଟିକେ ଟିକେ ପିସ୍।
ମୁଁ କହିଦେବି।
ପାଟି ପାଖରୁ ବାହାର କର ଫୁଟେଇଲା। ସେଇଠି।
ଏଇଟା କଣ ଏମିତିଆ ଖାଲି ଗୁଡଲି ଆଙ୍ଗେଲ ଉଠୁନି।
ନାଇଁ, ମଝିରେ ଅଛି ନା ଏବେ?
କୋଉଟା ଅଛି ମଝିରେ?
ମଝିରେ ଅଛି। କେକ୍ ବାଲା ଅଛି ନା ମଝିରେ?
ଆଉ ଦି ଜଣ ଯାକ ଚଷମା ଚକୋଲେଟ ଜାଣି ଏଇଟା ଗୋଟେ ଖାଇବି ଏଇଟା। ମତେ ଏଇଟା ଗୋଟେ ଦେଲା।
ଚକୋଲେଟ କଣ ଖାଇବେନି?
ହଁ, ଖାଏ।
ପୁରା ଖା, ପୁରା ଖା।
ରୁମ୍ ବାହାରକୁ ଆସି ସେ ଦଉଛି, ତମ ଭିତରକୁ ଯାଇପାରୁନ। ସିଏ ତାକୁ ଦେଇଥାନ୍ତା।
ଖାଇସାରିଲାଣି।
ତୁ ନା କହିଲୁ।
ଏଇଟା ଆସି ଆସି।
ଖୋଇଦେ।
ମାନେ ସେ ଖାଇବେନି।
ଆଉ
ଏଇ ଏଇଟା ଗୋଟେ ତ।
ସେ ତାକୁ ମେଡିକାଲ ନେଲେ ତ।
ପୁରା ପୁରା ପୁରା।
ଲାଳ ଝାଡ଼ା।
ପୁରା ଖାଏନି କିଛି ଆଉ ଖାଏନି ଚକୋଲେଟ।
ବଢ଼ିଆ ଲାଗୁଛି ଚକୋଲେଟ, ଗୋଟେ ଦେ।
ବଣ୍ଟି କୁଆଡ଼େ ପଳେଇଲେ କି?
ସେଲ୍ଫି ନବା, ସେଲ୍ଫି।
ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ସାଙ୍ଗରେ ଗୋଟେ ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଆପଣମାନଙ୍କୁ ଯାହା ଯାହା ଭିଡ଼ିଓ ଥିଲା, କ୍ଲିପ୍ସ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।